ଯାହା କରୁଛନ୍ତି ବର୍ତ୍ତମାନ ଏଇଟା ସମସ୍ତେ ତାହା ମାନିକି ଚଳିବା କଥା। ଏଇଟା ଠିକ୍ ଚାଲିଛି ବର୍ତ୍ତମାନ, ପ୍ରଶାସନ ଠିକ୍ ଚାଲିଛି।
ମାଲକାନଗିରି ଲକଡାଉନର ଏ ହେଉଛି ବାସ୍ତବ ସ୍ଥିତି। ଆମେ ବର୍ତ୍ତମାନ ଅଛୁ ସଦର ମହକୁମାର ଡିଏନ୍କେ ମାର୍କେଟ। ଏଠି ସକାଳୁ ସକାଳୁ ଭିଡ଼ ଜମେ। ଏଠି ଲୋକେ ଆସନ୍ତି, ସେମାନଙ୍କ ପନିପରିବା, ନିତ୍ୟ ଆବଶ୍ୟକ ଜିନିଷ ପାଇଁ ଆସନ୍ତି। ଦେଖନ୍ତୁ, ଏଇ ଯେଉଁ ପରିବା ମାର୍କେଟଟି ଆଜି ପ୍ରଶାସନ ପକ୍ଷରୁ ଘର ଗୁଡ଼ିକ କରାଯାଇଛି, କିଭଳି ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ। ତା ସହିତ ଏଠି ମଧ୍ୟ ଭାଗ ଭାଗରେ ବିଭକ୍ତ କରାଯାଇଛି। ଯେଉଁ ପରିବା ଦୋକାନୀମାନେ ଥିଲେ, ସମସ୍ତେ ପାଞ୍ଚ ପାଞ୍ଚ ଜଣଙ୍କୁ ଭାଗ ଭାଗ ବିଭକ୍ତ କରି ପ୍ରତ୍ୟେକ ସାହି ଗୁଡ଼ିକରେ ପଠାଯାଇଛି। ଏଠି ମଧ୍ୟ 5ରୁ 6ଟି ପରିବା ଦୋକାନୀ ଅଛନ୍ତି ଏବଂ ଘର ଗୁଡ଼ିକ ପ୍ରଶାସନ କରିଛି କିଭଳି ସାମାଜିକ ଦୂରତ୍ୱ ସେମାନେ ବଜାୟ ରଖିବେ। ଏଇ ଯେଉଁ କରୋନାକୁ ମୁକାବିଲା କରିବା ପାଇଁ, ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଏଠି ଘର ଗୁଡ଼ିକ କରାଯାଇଛି। କିଛି ଲୋକ ଆସିଛନ୍ତି ପରିବା କିଣିବା ପାଇଁ, ତାଙ୍କୁ ଆମେ ପଚାରି ବୁଝିବା ଯେ କେତେବେଳୁ ଆସିଛନ୍ତି ଏବଂ କ'ଣ ପରିବା କିଣିବେ ଆଉ ଯେଉଁ ସାମାଜିକ ଦୂରତା କେତେ ବଜାୟ ରଖିବେ। କ'ଣ କହିବେ ଯେ ସକାଳୁ ଦେଖୁଛୁ ପରିବା ପତ୍ର ପାଇଁ ଆସିଛନ୍ତି, ସଉଦା ପାଇଁ ଆସିଛନ୍ତି, ପ୍ରକୃତରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ କେତେ ଉଦ୍ୟମ କରୁଛନ୍ତି?
ନାଇଁ, ଯେଉଁ ବର୍ତ୍ତମାନ ଯେଉଁ କରୋନା ଭାଇରସଟା ଚାଲିଛି, ସେଥିପାଇଁ ଲୋକ ବହୁତ ସଚେତନ ଅଛନ୍ତି ଏବଂ ଦେଖୁଥିବେ, ଆପଣ ଦେଖୁଥିବେ, ଏଇଠି ଯେଉଁ ଚିହ୍ନ ଅଛି, ଧଳା ଚିହ୍ନ ଅଛି, ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ପରିବା କିଣୁଛୁ। ସକାଳୁ ଆସିଲୁଣି, ସବୁ ଯାହା ମିଳୁଛି ମାର୍କେଟରେ, ଯାହା ପରିବା ମିଳୁଛି, ଫୁଲକୋବି ହଉ, ଯାହା ହଉ, ଘର ପାଇଁ ନେଇକି ଯାଉଛୁ। କିନ୍ତୁ ଯେଉଁ ଯାହା କରୁଛନ୍ତି ବର୍ତ୍ତମାନ ଏଇଟା ସମସ୍ତେ ତାହା ମାନିକି ଚଳିବା କଥା। ଏଇଟା ଠିକ୍ ଚାଲିଛି ବର୍ତ୍ତମାନ, ପ୍ରଶାସନ ଠିକ୍ ଚାଲିଛି ଏଇଟା।
ନିଶ୍ଚିତ ଭାବରେ ଲୋକେ ମଧ୍ୟ ସଚେତନ ଅଛନ୍ତି ଏବଂ ସେମାନେ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସକୁ ମାନୁଛନ୍ତି। ଯଦି ଏ ହେଉଛି ଚିତ୍ର, ଏଠି ପରିବା ଦୋକାନୀ ଗୁଡ଼ିକ ରଖିଦେଇଛନ୍ତି ଏବଂ ଭାଗ ଭାଗ କରାଯାଇଛି। ଯେହେତୁ ଗହଳି ନ ହୁଏ, ସେଥିପାଇଁ ଭାଗ ଭାଗ କରାଯାଇଛି। ଆଉ କିଛି ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସକାଳୁ ଆସିଥିଲେ ଏବଂ କ'ଣ କ'ଣ ପରିବା କିଣିଲେ?
ଫୁଲକୋବି, ବାଇଗଣ ଆମ ସାହିରେ ଏକା କରିଛନ୍ତି ଦୋକାନ। ଜିଲ୍ଲା ପ୍ରଶାସନ ସାହି ସାହି ସବୁ ୱାର୍ଡ଼କୁ ବାଣ୍ଟି ଦେଇଛନ୍ତି। ଭଲ ସୁବିଧା ଜିଲ୍ଲା ପ୍ରଶାସନ କରିଛନ୍ତି କରୋନା ଭୟ ପାଇଁ ବୋଲି। ଆଉ ଆମେ ସୁରକ୍ଷିତରେ ଅଛୁ ଆଉ ପରିବା କିଣି ଘରକୁ ପଳେଇବୁ। ଲୋକ ବିଲକୁଲ ନାହାନ୍ତି।
ଶୁଣୁଥିଲେ, ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଏ ତାକୁ ସ୍ୱାଗତ କରୁଛନ୍ତି। ଦେଖିପାରୁଥିବେ, ଏ ହେଉଛି ଚିତ୍ର। କିନ୍ତୁ ଲୋକେ ସଚେତନ ଅଛନ୍ତି। କିଛି ଲୋକେ ସାମାଜିକ ଦୂରତା ଯେଉଁ ମେଣ୍ଟେନ୍ କରୁନାହାନ୍ତି, କିନ୍ତୁ ଅନେକ ଜାଗାରେ ଦେଖିବାକୁ ମିଳୁଛି ଲୋକେ ସଚେତନ ହୋଇଛନ୍ତି, କିଭଳି ଯେଉଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି ତାକୁ ପାଳନ କରିବା ପାଇଁ। ଦେଖିପାରୁଥିବେ, ଏଇଠାରେ ହିଁ ଲୋକେ ଭିଡ଼ ଜମାନ୍ତି, କିନ୍ତୁ ଆଜି ଭିଡ଼ ସାମାନ୍ୟ କମ୍ ରହିଛି।